ନମସ୍କାର। ଆଜି ମାନ୍ୟବର କେନ୍ଦ୍ର ସରକାରଙ୍କର ଏକ ଐତିହାସିକ ନିଷ୍ପତ୍ତି ପାଇଁ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ, କୃତଜ୍ଞତା ଜଣାଉଛୁ। ସମଗ୍ର ଦେଶରେ ପ୍ରାୟ 200ଟି ଅକ୍ସିଜେନ ପ୍ଲାଣ୍ଟ ନିର୍ମାଣ ହେବ, ଯେଉଁଥିରେ ଓଡ଼ିଶାକୁ ଆଠଟି ମିଳିଛି। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ ସାତଟି ହେବା ପାଇଁ ନିଷ୍ପତ୍ତି ହେଇଥିଲା, ଯେଉଁଥିରେ ବାଲେଶ୍ୱର ନଥିଲା। ତାପରେ ମୁଁ ଏ ବିଷୟରେ ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲି। ସେ କହିଲେ, ମୁଁ ଏହାକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠେଇବି। ମାନ୍ୟବର ରାଜନାଥ ସିଂ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏମାନଙ୍କ ସହିତ କଥା ହେବା ପରେ, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କଥା ହେବା ପରେ ପୁଣି ମୁଁ ପ୍ରଧାନମନ୍ତ୍ରୀଙ୍କର ଏମ୍ଓଏସ୍ ମାନ୍ୟବର ଜିତେନ୍ଦ୍ର ସିଂହଙ୍କୁ ଚିଠି ଲେଖିଲି ଏବଂ ଏ ସମସ୍ତ ସହିତ କଥା ହେଲି। ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଚିଠି ଲେଖିଥିଲେ ଏ ବିଷୟରେ। ଓଡ଼ିଶାର ସମସ୍ତ ଜିଲ୍ଲାରେ କରିବା ପାଇଁ ଲେଖିଥିଲୁ। ଗୋଟେ ଚିଠି ସ୍ୱତନ୍ତ୍ର ଭାବରେ ବାଲେଶ୍ୱରରେ କରିବା ପାଇଁ ମୁଁ ବି ଲେଖିଥିଲି ଏବଂ 30ଟା ଜିଲ୍ଲାରେ ହେବ ବୋଲି ମୋର ବିଶ୍ୱାସ। ବର୍ତ୍ତମାନ ସାତଟା ପରିବର୍ତ୍ତେ ଆଠଟା ଜିଲ୍ଲା ପ୍ରଥମ ପର୍ଯ୍ୟାୟରେ ଆସିଛି, ଯେଉଁଥିରେ ବାଲେଶ୍ୱର ସ୍ଥାନିତ ହେଇଛି। ଏବଂ ସବୁଠାରୁ ଆନନ୍ଦର କଥା ଯେ ବାଲେଶ୍ୱରରେ ବହୁତ ଅଧିକ ଶକ୍ତି ସମ୍ପନ୍ନ ଅକ୍ସିଜେନ ପ୍ଲାଣ୍ଟ ହେବାକୁ ଯାଉଛି। ଏ ବିଷୟରେ ଆଜି ମୁଁ ପିଡି ଏନ୍ଏଚ୍ଆଇ ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କ ସହିତ କଥା ହେଲି। ସେମାନେ ଆଜି ସନ୍ଧ୍ୟାରେ ବସିକିରି ଏହାର ସ୍ଥାନ ନିରୂପଣ ଏବଂ ଅନ୍ୟାନ୍ୟ ବିଷୟ ସ୍ଥିର କରିବେ ବୋଲି ସ୍ଥିର ହେଲା। ଏବଂ ପିଡି ମୋତେ କହିଲେ, ପଚାରିଲେ କେବେ ସୁଦ୍ଧା ଆରମ୍ଭ କରିବେ? ସେ କହିଲେ, ବାତ୍ୟା ଆସିଗଲା, ଠିକ ବାତ୍ୟା ପରେ ପରେ ଆମ କାମ ଆରମ୍ଭ କରିବୁ ଏବଂ ଖୁବ୍ ସୀମିତ ସମୟ ଭିତରେ ଏ ପ୍ଲାଣ୍ଟ ୱାର୍କେବଲ ହେବ, ଅପରେସନାଲ ହେବ। ଆଜି ଅକ୍ସିଜେନର ଅଭାବରୁ ସାରା ଦେଶରେ କେତେ ଲୋକ ମରିଯାଉଛନ୍ତି। ବର୍ତ୍ତମାନ ଅକ୍ସିଜେନର ଅଭାବ ଆମର ସବୁଦିନ ପାଇଁ ଚାଲିଯିବ। ବାଲେଶ୍ୱରରେ ଅକ୍ସିଜେନର ଷ୍ଟୋରେଜ ଅଛି, କିନ୍ତୁ ଅକ୍ସିଜେନର ନିର୍ମାଣ ହେବ, ଇଏ ଆମ ପାଇଁ ବହୁତ ବଡ଼ ଆନନ୍ଦର କଥା। ଇଏ ପ୍ରାଣବାୟୁର ଅଭାବରୁ କେତେ ଲୋକଙ୍କର ଜୀବନ ଚାଲିଯାଉଛି ବଡ଼ ବଡ଼ ହସ୍ପିଟାଲ ମାନଙ୍କରେ। ତେଣୁ ଆଜି ସମସ୍ତ ଓଡ଼ିଶାବାସୀ ଆମେ କୃତଜ୍ଞତା ଜଣାଇବା। ମୋର ପୁରା ବିଶ୍ୱାସ ଅଛି ଯେ ବାକି ସମସ୍ତ ଜିଲ୍ଲାମାନଙ୍କରେ ମଧ୍ୟ ଶୀଘ୍ର ଅକ୍ସିଜେନ ପ୍ଲାଣ୍ଟ ଆରମ୍ଭ ହେବ। କେବଳ ଓଡ଼ିଶାର ନୁହେଁ, ସମଗ୍ର ଦେଶରେ ସମସ୍ତ ଜିଲ୍ଲାରେ ଅକ୍ସିଜେନ ପ୍ଲାଣ୍ଟ ହେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ହିଁ ଉଦ୍ୟମରତ ଅଛନ୍ତି। ଏହି ଭିତ୍ତିଭୂମିର ଅଭାବକୁ ଶୀଘ୍ର ଦୂର କରିବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀମାନ ନରେନ୍ଦ୍ର ମୋଦୀଙ୍କର ଉଦ୍ୟମ ଅତ୍ୟନ୍ତ ଅଭିନନ୍ଦନୀୟ। ଏଥିପାଇଁ ମୁଁ ମାନ୍ୟବର ରାଜନାଥ ସିଂ, ମାନ୍ୟବର ଡକ୍ଟର ହର୍ଷବର୍ଦ୍ଧନ, ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ଜିତେନ୍ଦ୍ର ସିଂ ଏମାନଙ୍କୁ ଧନ୍ୟବାଦ ପ୍ରଦାନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ବି ମୁଁ ଗୋଟେ ଚିଠି ଲେଖିଥିଲି ଯେ ପ୍ରସ୍ତାବ ପଠାଇବା ପାଇଁ କେନ୍ଦ୍ର ସରକାରକୁ। ସେ ମଧ୍ୟ ଧନ୍ୟବାଦ। ସେ ଯେହେତୁ ଓଡ଼ିଶା ପାଇଁ ସମସ୍ତ ଜିଲ୍ଲା ପାଇଁ ପ୍ରାୟ 40ଟି ପର୍ଯ୍ୟନ୍ତ ଅକ୍ସିଜେନ ପ୍ଲାଣ୍ଟ ନିର୍ମାଣ ପାଇଁ ପ୍ରସ୍ତାବ ଦେଇଛନ୍ତି, କେନ୍ଦ୍ର ସରକାର ମଧ୍ୟ ଏହାକୁ ସହାନୁଭୂତିପୂର୍ବକ ବିଚାର କରୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପୁନଃ ପୁନଃ ଧନ୍ୟବାଦ ପ୍ରଦାନ କରୁଛି। ନମସ୍କାର।